ମହଙ୍ଗା ପଡ଼ିଲା ଫେସବୁକରୁ ହୋଇଥିବା ପ୍ରେମ। ମହିଳା ନିଜକୁ ଆଇଏଏସ୍ କହି ଯୁବକଙ୍କୁ ଫସାଇଲେ ପ୍ରେମ ଜାଲରେ। ବିବାହ ପରେ 40 ଲକ୍ଷ ଟଙ୍କା ମାଗି ଦେଲେ ଧମକ ଚମକ। ପୋଲିସ ଖୋଲିଲା ନକଲି ଆଇଏଏସ୍ ମ୍ୟାଡାମଙ୍କ ପୋଲ, ଏବେ ଜେଲରେ। ଫେସବୁକରେ ନିଜକୁ ଆଇଏଏସ୍ ବୋଲି ପରିଚୟ ଦେଇ ମହିଳା ଖୋଲିଥିଲେ ଆକାଉଣ୍ଟ। ଲକ୍ଷ୍ୟ ଥିଲା ବିବାହର ପ୍ରଲୋଭନ ଦେଖାଇ ଯୁବକଙ୍କୁ ଶୋଷିବା। ଏହି ଲକ୍ଷ୍ୟରେ ମହିଳା ଜଣଙ୍କ ପ୍ରଥମେ କିଛିଟା ସଫଳ ବି ହେଲେ। ତେବେ ବିବାହ କରିବା ପରେ ସ୍ୱାମୀଙ୍କୁ 40 ଲକ୍ଷ ଟଙ୍କା ମାଗି ଧମକ ଦେବା ଶେଷରେ ସେହି ନକଲି ଆଇଏଏସ୍ ମ୍ୟାଡାମଙ୍କ ପାଇଁ ବୁମେରାଙ୍ଗ ହୋଇଛି। ଏବେ ଅଭିଯୁକ୍ତ ମହିଳା ଜେଲରେ। ଏହି ଘଟଣାଟି ଉତ୍ତରପ୍ରଦେଶ ବରେଲି ଜିଲ୍ଲାର। ବରେଲି ପୋଲିସର କହିବା ଅନୁଯାୟୀ, ସାଧନା ନାମକ ଜଣେ ମହିଳା ଫେସବୁକରେ ଖୋଲିଥିବା ତାଙ୍କ ଆକାଉଣ୍ଟରେ ନିଜକୁ ଆଇଏଏସ୍ ବୋଲି ପରିଚୟ ଦେଇଥିଲେ। ପରେ ସେ ବରେଲି ଜିଲ୍ଲା ଫରିଦପୁର ଅଞ୍ଚଳର ଅଭିଷେକ ନାମକ ଜଣେ ଯୁବକଙ୍କୁ ନିଜ ଜାଲରେ ଫସାଇବାରେ ସଫଳ ହୋଇଥିଲେ। ପରେ ତାଙ୍କ ଆକାଉଣ୍ଟରେ କିଛି ନକଲି ଫଟୋ ଓ ଭିଡିଓ ପୋଷ୍ଟ କରିଥିଲେ ନିଜକୁ ଆଇଏଏସ୍ ଭାବେ ଅଭିଷେକଙ୍କ ବିଶ୍ୱାସ ଜିଣିବା ପାଇଁ। ଏଥିରେ ସାଧନାଙ୍କ ପରିବାର ଲୋକ ଓ ସମ୍ପର୍କୀୟ ମଧ୍ୟ ତାଙ୍କୁ ସହାୟତା କରିଥିବା ତଦନ୍ତ ପରେ ଜଣାପଡ଼ିଥିଲା। ଅଭିଷେକଙ୍କ ସହ ସୋସିଆଲ ମିଡିଆରେ କିଛି ଦିନ ପ୍ରେମ ସମ୍ପର୍କ ରହିବା ପରେ ସାଧନା ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ କହିଥିଲେ ଯେ ସେ ଆଇଏଏସ୍ ହୋଇଥିଲେ ହେଁ ତାଙ୍କର କୋର୍ଟରେ ଏକ କେସ୍ ଚାଲିଛି। ଅଭିଷେକ ସାଧନାଙ୍କ କଥାକୁ ବିଶ୍ୱାସ କରି ବିବାହ ପାଇଁ ରାଜି ହୋଇଯାଇଥିଲେ। ଗତ ଦେଢ଼ ମାସ ତଳେ ଉଭୟଙ୍କର ବିବାହ ହୋଇଥିଲା। ତେବେ ପୋଲିସ ନିକଟରେ କରିଥିବା ଅଭିଯୋଗରେ ଅଭିଷେକ କହିଛନ୍ତି ଯେ ବିବାହ ପରେ ସାଧନାଙ୍କ ବ୍ୟବହାର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସାଧନା ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କଠାରୁ 40 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଅର୍ଥ ନଦେଲେ ତାଙ୍କୁ ଓ ପରିବାରକୁ ପୁରା ବର୍ବାଦ କରିଦେବେ ବୋଲି ସାଧନା ଧମକ ମଧ୍ୟ ଦେଇଥିଲେ। ଏପରିକି ସାଧନା ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିବା ଅଭିଷେକ ଅଭିଯୋଗ କରିଛନ୍ତି। ଆଉ ଏହି ସାରା ଘଟଣାକୁ ନେଇ ଅଭିଷେକ ବରେଲି ଜିଲ୍ଲା ଫରିଦପୁର ଥାନାକୁ ଆସିବା ପରେ ପୋଲିସର ତଦନ୍ତ ପରେ ଖୋଲିଥିଲା ସାଧନାଙ୍କ ପୋଲ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ବଦାଉଁ ଜିଲ୍ଲା ବିଲସି ଥାନା ଅଧୀନ ସତେତି ଗାଁର ସାଧନା ବାସ୍ତବରେ କୌଣସି ଆଇଏଏସ୍ ଅଧିକାରୀ ନୁହନ୍ତି। ସେ କେବଳ ଲୋକଙ୍କୁ ଠକିବା ପାଇଁ ଏଭଳି ନକଲି ପରିଚୟ ଦେଇଥିଲେ। ସାଧନା ବିଏସ୍ସି ସାରିବା ପରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିଲେ ଏବଂ ତାଙ୍କ ବାପା ଜଣେ ଚାଷୀ। ଏକଥା ନିଜେ ସାଧନା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏପରିକି ସେ ତାଙ୍କ ସ୍ୱାମୀଙ୍କୁ ମାନସିକ ନିର୍ଯାତନା ଦେବା କଥାକୁ ମଧ୍ୟ ପୋଲିସ ଆଗରେ ମାନିଛନ୍ତି। ଏପରିକି ବଦାଉଁରେ ତାଙ୍କ ନିଜ ଜାଗା ଉପରେ ତିଆରି ହେଉଥିବା ଏକ ହସ୍ପିଟାଲ ପାଇଁ ପାଣ୍ଠି ଯୋଗାଡ଼ ଲାଗି ସେ ତାଙ୍କ ସ୍ୱାମୀ ଅଭିଷେକଙ୍କୁ ନିଜ ଚାଷ ଜମି ବିକିବାକୁ ମଧ୍ୟ ଚାପ ପକାଇଥିବା ସାଧନା ପୋଲିସକୁ କହିଛନ୍ତି। ବରେଲି ପୋଲିସ ସାଧନାଙ୍କୁ ଗିରଫ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରଖିବା ସହ ସାରା ଘଟଣାରେ ସାଧନାଙ୍କୁ ସହଯୋଗ କରିଥିବା ଅଭିଯୋଗରେ ପୋଲିସ ତାଙ୍କ ବାପା ନରେନ୍ଦ୍ର ପାଲ ସିଂ, ଭାଇ ସୂର୍ଯ୍ୟପ୍ରତାପ ସିଂ ଏବଂ ମାମୁଁ ରାଜେନ୍ଦ୍ର ସିଂଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। ଏମାନେ ସମସ୍ତେ ବଦାଉଁ ଜିଲ୍ଲା ସତେତି ଗାଁର ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।